Hi students, welcome to my YouTube channel Education Trap. ଯେ ଆଜି ଆମେ ଆଲୋଚନା କରିବା ଯେ ଛେଦକ ରେଖା କ'ଣ, ଏକ ବିନ୍ଦୁଗାମୀ ସରଳରେଖା କହିଲେ କ'ଣ ବୁଝ ଏବଂ ଛେଦକ ଦ୍ୱାରା ଉତ୍ପନ୍ନ କୋଣ, ଯେଉଁଟାକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖ ଏବଂ ଜାଣିପାରିବ ଯେ ୟା ବିଷୟରେ ସବୁକିଛି। ଯେ ପ୍ରଥମେ ଆମେ ଦେଖିବା ଯେ ଛେଦକ ରେଖା କ'ଣ। ତାହେଲେ ଛେଦକ ରେଖା କହିଲେ କ'ଣ ବୁଝିବା ଆମେ? ଯେ ଗୋଟିଏ ରେଖା ଅନ୍ୟ ଦୁଇଟି ସରଳରେଖାକୁ, ମନେକର ଇଏ ହେଉଛି ଗୋଟେ ଏଲ୍ ସରଳରେଖା, ଇଏ ହେଲା ଗୋଟିଏ ସରଳରେଖା, ତା ନାଁ ହେଲା ଏମ୍। ତେଣୁ ଏଇ ସରଳରେଖାକୁ ଅନ୍ୟ ଏକ ରେଖା ଯଦି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ମନେକର ଇଏ ହେଲା ପି ସରଳରେଖା, ୟାକୁ କ'ଣ କରୁଛି ନା ଏ ଏବଂ ବି ବିନ୍ଦୁରେ ଛେଦ କରୁଛି। ତେଣୁ ଏକ ରେଖା ଯଦି ଅନ୍ୟ ଦୁଇଟି ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ରେଖାକୁ ଆମେ କ'ଣ କହିବା ନା ଛେଦକ ରେଖା ବୋଲି କହିବା। ବୁଝିହେଉଛି? ତାହେଲେ ଇଏ ହେଉଛି ଆମର ଛେଦକ ରେଖା। ତାହେଲେ ବର୍ତ୍ତମାନ ଛେଦକ ରେଖା କ'ଣ ଜାଣିଲ। ତେଣୁ ଏଗୁଡ଼ା ମୁଁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆମର ଛେଦକ ଦ୍ୱାରା ଉତ୍ପନ୍ନ କୋଣ ଯୋଉ ଟପିକ ଅଛି, ଇଏ ହେଉଛି ଆଜିର ଟପିକ ଏବଂ ୟାକୁ ଜାଣିବା ପାଇଁ ଆମେ ଏଇ ଦିଟା ଜାଣିବା ନିହାତି ଦରକାର ଯେ ଛେଦକ ରେଖା କ'ଣ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖିବା ଏକ ବିନ୍ଦୁଗାମୀ ସରଳରେଖା। ଯଦି ଆମେ ମନେକର ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ମନେକର ଇଏ ଏଲ୍, ଇଏ ହେଲା ଏମ୍ ସରଳରେଖା, ଆଉ ଗୋଟେ ସରଳରେଖା ମନେକର ପି। ତାହେଲେ ଆମେ ଏଇ ପି କୁ ଏଲ୍ ଏବଂ ଏମ୍ ର ଛେଦକ ରେଖା ବୋଲି ଆମେ କହିପାରିବା ନାହିଁ। କ'ଣ ପାଇଁ ନାଇଁ, ଦିଟା ଏଲ୍ ଏବଂ ଏମ୍ କୁ ଆକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ ନ କରି ସେ ଗୋଟିଏ ବିନ୍ଦୁରେ ଛେଦ କରୁଛି। ତେଣୁ ୟାକୁ ଛେଦକ ରେଖା ଇଏ କହିବା ନାହିଁ। ଆକୁ ଆମେ କ'ଣ କହିବା ଯେ ଏକ ବିନ୍ଦୁଗାମୀ ସରଳରେଖା। ଏଇ ଏଲ୍, ଏମ୍ ଏବଂ ପି, ୟାକୁ ଆମେ କହିବା କ'ଣ ଯେ ଏକ ବିନ୍ଦୁଗାମୀ ସରଳରେଖା, ଏକ ବିନ୍ଦୁଗାମୀ ସରଳରେଖା ବୋଲି ୟାକୁ ଆମେ କହିବା। ତେଣୁ ଇଏ ହେଉଛି ଆମର କ'ଣ? ପିଟା ହେଉଛି ଆମର ଛେଦକ ରେଖା। ବୁଝିହେଲା? ଏବଂ ଏ ଯୋଉ ଏଲ୍ ଏବଂ ଏମ୍, ୟାକୁ ଆମେ କହିବା କ'ଣ? ଛେଦିତ ରେଖା, ଛେଦିତ ରେଖା। ଇଏ ମଧ୍ୟ ହେଉଛି ଆମର କ'ଣ ଯେ ଛେଦିତ ରେଖା। ତେଣୁ ଛେଦକ ଦ୍ୱାରା ଏ ରେଖା ଗୁଡ଼ିକ, ଛେଦକ ଦ୍ୱାରା ଏ ରେଖା ଗୁଡ଼ିକ କ'ଣ ହେଇଛି ନା ଛେଦ କରିଛି। କୋଉ ବିନ୍ଦୁରେ ନା ଭିନ୍ନ ଭିନ୍ନ ବିନ୍ଦୁରେ, ଅର୍ଥାତ୍ ଏ ଏବଂ ବି ବିନ୍ଦୁରେ ୟାକୁ ସେ ଛେଦ କରିଛି। ବୁଝିହେଉଛି? ତାହେଲେ ବର୍ତ୍ତମାନ ଆମେ ମୁଖ୍ୟ ଯିବା ଯେ କ'ଣ ଯେ ଛେଦକ ଦ୍ୱାରା ଉତ୍ପନ୍ନ କୋଣ। ବର୍ତ୍ତମାନ ଚିତ୍ରକୁ ଆମେ ଭଲ ଭାବରେ ଟିକେ କାଟିଦେବା ଯେ ଦୁଇଟି ସରଳରେଖା ଏଲ୍ ଏବଂ ଏମ୍ ମୁଁ ନେଇଗଲି। ଇଏ ଗୋଟେ ସରଳରେଖା, ମନେକର ଇଏ ହେଲା ଏଲ୍ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ହେଲା ମନେକର ଏମ୍ ସରଳରେଖା। ବର୍ତ୍ତମାନ ଗୋଟେ ଛେଦକ ରେଖାଟା ଆମେ କାଟିବା। ଇଏ ହେଲା ମନେକର ପି ଛେଦକ ରେଖା, ତାକୁ ଦିଟା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ତାହେଲେ ଛେଦ କରିବା ଦ୍ୱାରା ତାହେଲେ ଏଠି କେତୋଟି କୋଣ ସୃଷ୍ଟି ହେଇଛି ନାଇଁ ଏଇ ବିନ୍ଦୁରେ? ମନେକର ଏଇ ବିନ୍ଦୁ ହେଲା ଆମର ଏ ବିନ୍ଦୁ, ଏଇ ବିନ୍ଦୁ ହେଲା ଆମର ବି ବିନ୍ଦୁ। ତାହେଲେ ଏ ବିନ୍ଦୁରେ ଆମର ଚାରୋଟି କୋଣ ସୃଷ୍ଟି ହେଇଛି ଏବଂ ବି ବିନ୍ଦୁରେ ମଧ୍ୟ ଚାରୋଟି କୋଣ ସୃଷ୍ଟି ହେଇଛି। ତାହେଲେ କ'ଣ କ'ଣ ଆକୁ ଆମେ ନାଁ ଦେଇଦେବା ଯେ ମନେକର ଇଏ ହେଲା A, B, C, D, E, F, G, H। ତାହେଲେ ସମୁଦାୟ କେତେ ନା ଦିଟା ବିନ୍ଦୁରେ ଆଠଟି କୋଣ ଆମର ସୃଷ୍ଟି ହେଇଛି। ତାହେଲେ ଏଇ କୋଣମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି? ତେଣୁ ଇଏ ଜାଣିବାର ଆଜିର କ୍ଲାସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ A, B, C, D, E, F, G, H, ତେଣୁ ଏଇ ଯୋଉ ଆଠଟି କୋଣ ଅଛି, ଏଇ କୋଣମାନଙ୍କ ଭିତରେ ମୁଖ୍ୟତଃ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଯେ ଏଠି ଦେଖ, ଏଲ୍ ଏବଂ ଏମ୍ ଇଏ ହେଲା ଆମର ଛେଦିତ ରେଖା, ପି ହେଉଛି ଆମର ଛେଦକ ରେଖା। ତେଣୁ ଏଠି ଆମର ଆଠଟି କୋଣ ସୃଷ୍ଟି ହେଲା। କୋଉ କୋଉ କୋଣ ନାଇଁ A, B, C, D, E, F, G, H। ଏଇଭଳି ଭାବରେ ଆମର କେତେ ନା ଆଠଟି କୋଣ ସୃଷ୍ଟି ହେଇଛି, ଆଠଟି କୋଣ ସୃଷ୍ଟି ହେଇଛି। ତାହେଲେ ବର୍ତ୍ତମାନ ଦେଖିବା ଏଇ କୋଣମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି। ଯେ ଆମେ ଯଦି ଦେଖିବା ଯେ ଏଇ ଯୋଉ ଛେଦିତ ରେଖା, ୟାର ବହିସ୍ଥ କୋଣ କୋଉଟା? ତାହେଲେ ବହିସ୍ଥ କୋଣ କୋଉଟା ଆସିବ? ବହିସ୍ଥ କୋଣ ଅର୍ଥାତ୍ ଯେଉଁ କୋଣ ଗୁଡ଼ିକ ଆମର ବାହାରେ ଅଛି। କୋଉ କୋଣ ଗୁଡ଼ିକ ବାହାରେ ଅଛି? ଯେ ଏ, ବି, ଏଚ୍, ଜି ହେଲା। ତେଣୁ ବହିସ୍ଥ କୋଣ କିଏ କିଏ? ଯେ ଏ, ବି, ଏଚ୍, ଜି।
ଏଇ ଚାରୋଟିକୁ ଆମେ କ'ଣ କହିବା ନା ବହିସ୍ଥ କୋଣ ବୋଲି କହିବା। ତାହେଲେ ବାକି ରହିଲା ଅନ୍ତସ୍ଥ କୋଣ। ତାହେଲେ କୋଉ ଗୁଡ଼ିକ ଅନ୍ତସ୍ଥ କୋଣ ଆମେ କହିବା? ତାହେଲେ ଅନ୍ତସ୍ଥ କୋଣ ଆମେ କହିବା କୋଉଟା ଯେ ଛେଦିତ ରେଖା ଏଲ ଏବଂ ଏମ ର ଅନ୍ତସ୍ଥ କୋଣ କୋଉଟାକୁ ଆମେ ଦେଖିବା। କିଏ? C D E F। ତେଣୁ ଇଏ ହେଲା C D E F। ଏଇ ଚାରିଟି ହଉଛି ଅନ୍ତସ୍ଥ କୋଣ, ଭିତରେ ଅଛି ଯୋଉଗୁଡ଼ା ସେ ହେଲା ଅନ୍ତସ୍ଥ କୋଣ, ବାହାରେ ଯାହା ଅଛି ସେ ହେଲା ଆମର କଣ? ବହିସ୍ଥ କୋଣ। ବର୍ତ୍ତମାନ ଦେଖିବା ଯେ ଛେଦକ ରେଖା ଇଏ ହଉଛି ଆମର କଣ, ୟା ନାଁ କଣ ଦିଆଯାଇଛି? ପି। ତେଣୁ ପି ର ବାମ ପାର୍ଶ୍ୱସ୍ଥ କୋଣ ଇଏ ହେଲା ପି, ପି ର ବାମ ପାଖରେ ଯାହା ଅଛି ଏହା ବାମ ପାର୍ଶ୍ୱସ୍ଥ କୋଣ। ତେଣୁ ପି ର ବାମ ପାର୍ଶ୍ୱସ୍ଥ କୋଣ କୋଉ କୋଉ ଗୁଡ଼ିକ ଅଛି? ଏପଟେ ଯାହା ଅଛି A D E H, A D E H ଏଟା ଅଛି। ସେଇଭଳି ପି ର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ, ଦକ୍ଷିଣ ପାର୍ଶ୍ୱସ୍ଥ କୋଣ, ତାହେଲେ ଦକ୍ଷିଣରେ ଯାହା ଅଛି ବା ଡାହାଣ ପଟେ ଆମର ଯାହା ଅଛି କୋଣ କୋଉ କୋଣ ଅଛି ନା B C F G, B C F G। ଠିକ ଅଛି, ଇଏ ହେଇଗଲା। ବର୍ତ୍ତମାନ ଦେଖିବା ଯେ ଏ କୋଣ ଏବଂ ଏଠୁ ଇ କୋଣ, ଏଇ ଦିଟା କୋଣକୁ ଲକ୍ଷ୍ୟ କର ଯେ ଏଇ କୋଣକୁ ଆମେ କହିବା କଣ ଯେ ଅନୁରୂପ କୋଣ ଯୋଡ଼ି ବା ଅନୁରୂପ କୋଣ ବୋଲି କହିବା। କୋଉଟା? ଗୋଟେ ଆମର ହଉଛି ବହିସ୍ଥ ଏବଂ ସେଇ ଗୋଟିଏ ପାଖରେ ବା ସେଇ ବାମ ପାଖରେ ଯୋଉଟା ଅଛି ଆମର ଅନ୍ତସ୍ଥ। ତାହେଲେ ଏ ଇ ୟାକୁ ଆମେ କଣ କହିବା ଯେ ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ ଯୋଡ଼ି ଆଉ ଅଛି ନା ଏଇ କେବଳ ଏଇ ଗୋଟିଏ ଅଛି ଯେ ଏ ଓ ଇ, ଇଏ ହେଲା ଅନୁରୂପ କୋଣ ଯୋଡ଼ି। ସେଇଭଳି ଆଉ ଗୋଟା ଅଛି। ସେଇଭଳି ଯଦି ଆମେ ଏଠୁ ବାହାରୁ ନେବା, ଏଠୁ ଆମେ ଗୋଟେ ଭିତରକୁ ନେବା, ତାହେଲେ କିଏ? ଡି ଏଚ୍, ଡି ଓ ଏଚ୍, ଇଏ ମଧ୍ୟ ହଉଛି ଅନୁରୂପ କୋଣ ଯୋଡ଼ି। ସେଭଳି ବାମ ପାର୍ଶ୍ୱ ଆମେ ଯେମିତି ନେଲେ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମେ ସେମିତି ନେଇପାରିବା ଯେ କଣ ଯେ ୟାର ହେଲା ବି କୋଣ, ଇଏ ହଉଛି ଏଫ କୋଣ। ବୁଝିହଉଛି? ତେଣୁ ବି ଓ ଏଫ ଇଏ ମଧ୍ୟ ହଉଛି ଅନୁରୂପ କୋଣ ଯୋଡ଼ି। ସେଭଳି ନିଶ୍ଚିତ ଭାବରେ ବର୍ତ୍ତମାନ ଜାଣିସାରିଥିବ ଯେ ଜି ଏବଂ ସି ବା ସି ଓ ଜି ଇଏ ମଧ୍ୟ ହଉଛି ଆମର ଅନୁରୂପ କୋଣ ଯୋଡ଼ି। ତାହେଲେ ଏଠି ଯଦି ଗୋଟେ ଛେଦକ ରେଖା ଦିଟା ସରଳରେଖାକୁ ଯଦି ଛେଦ କରେ, ଯୋଉ ଆଠଟି କୋଣ ଆମର ସୃଷ୍ଟି ହଉଛି, ତା ଭିତରୁ ଆମର ଚାରି ଯୋଡ଼ା ହଉଛି ଅନୁରୂପ କୋଣ ଯୋଡ଼ି ଆମେ ପାଇଲେ। ବୁଝିଲା? ଅନୁରୂପ କୋଣ ଯୋଡ଼ି। ସେଇଭଳି ଏକାନ୍ତର କୋଣ ଯୋଡ଼ି ମଧ୍ୟ ୟା ଭିତରେ ଅଛି। କଣ କୋଉଟା ଏକାନ୍ତର ହବ ଦେଖ ଯେ ଡି ଏବଂ ଏଫ ଚିତ୍ରକୁ ଦେଖ ଯେ ବର୍ତ୍ତମାନ ଆଉ ଥରେ ମୁଁ ଏଟାକୁ କାଟି ଦଉଛି ଯେ ଇଏ ହଉଛି ଆମର ଡି, ଇଏ ହଉଛି ଆମର ଏଫ ଏଇ ଚିତ୍ରରେ। ତେଣୁ ଏଇ ଦିଟା ହଉଛି ଯେ ଗୋଟେ ଅଛି ଆମର ବାମ ପାର୍ଶ୍ୱରେ ଅଛି, ଗୋଟେ ଅଛି ଦକ୍ଷିଣ ପାର୍ଶ୍ୱରେ ଅଛି। ତେଣୁ ଡି ଏଫ ଇଏ ହଉଛି ଆମର କଣ ଯେ ଏକାନ୍ତର କୋଣ ଯୋଡ଼ି। ତେଣୁ ମୁଁ ଏଠି ଲେଖି ଦଉଛି ଏକାନ୍ତର କୋଣ କୋଉ କୋଉ ଗୁଡ଼ିକ ନା ଡି ଏଫ, ଡି ଓ ଏଫ ହେଲା ଏକାନ୍ତର କୋଣ। ସେଇଭଳି ଏପଟୁ ମଧ୍ୟ ଲେଖାଯାଇପାରିବ ସି ଏବଂ ଇ, ସି ଓ ଇ, ଇଏ ହେଲା ମଧ୍ୟ ଆମର ଏକାନ୍ତର କୋଣ ଯୋଡ଼ି ହେଲା। ତାହେଲେ ଛେଦକର ଆଉ ରହିଲା ବାକି କଣ ଯେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯଦି କୁହାଯିବ, ଏକ ପାର୍ଶ୍ୱସ୍ଥ କହିଲେ ଯୋଉଟା କି ବାମ ପାଖକୁ ଆମେ ଦେଖିବା, ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ଦେଖିବା। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ କୋଉ କୋଉ ଗୁଡା ଏକ ପାର୍ଶ୍ୱ ଗୋଟିଏ ପାଖରେ ଯାହା ଅଛି ସି ଓ ଏଫ, ସି ଓ ଏଫ ଇଏ ହେଲା ଛେଦକର ଗୋଟିଏ ପାଖରେ ଅଛି। ସେଇଭଳିଆ ଆଉ ମଧ୍ୟ ଅଛି କିଏ? D O E, D O E ଇଏ ମଧ୍ୟ ହଉଛି ଛେଦକର ଗୋଟିଏ ପାଖରେ ଅଛି। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ବର୍ତ୍ତମାନ ଯେ ତମେ ଏକାନ୍ତର କୋଣ କୋଉଟା, ଅନୁରୂପ କୋଣ କୋଉଟା ଏବଂ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କୋଉଟା ଏବଂ ଆମର ଛେଦିତ ରେଖାର ବହିସ୍ଥ କୋଣ କୋଉଗୁଡା, ଅନ୍ତସ୍ଥ କୋଣ କୋଉଗୁଡା, ନିଶ୍ଚିତ ଭାବରେ ତମର ଧାରଣା ଏଠି ନିଶ୍ଚିତ ପଳେଇ ଆସିଥିବ। ବର୍ତ୍ତମାନ ମୁଁ କିଛି ଚିତ୍ର ଦେବି ଏବଂ ତାକୁ ତମେ ବର୍ତ୍ତମାନ କହିବ ଯେ କୋଉ କୋଣ ସେଗୁଡ଼ିକ ବୋଲି। ତେଣୁ ୟାକୁ ଗୋଟି ଗୋଟି କରି ମୁଁ କହିବି ଯେ ଦେଖ, ମନେକର ଇଏ ହେଲା ଆମର ଛେଦିତ ରେଖା। ମୁଁ ନେଇଥିଲି ଏଲ୍ ଏବଂ ଏମ୍ ନେଇଥିଲି, ବା ତମେ ଯେକୌଣସି ନାଁ ମଧ୍ୟ ତମେ ଦେଇପାରିବ। ୟାକୁ ମୁଁ ପି ନେଇଥିଲି। ବର୍ତ୍ତମାନ ଦେଖ, ଚିତ୍ରକୁ ଅନାଅ ଯେ ଏଇ ଦୁଇଟା କୋଣ କୁ ଆମେ କ'ଣ କହିବା? ନିଶ୍ଚିତ ଭାବରେ ମନେ ପଡ଼ିଯାଇଥିବ ଯେ ଏଇ ଦୁଇଟାକୁ ଆମେ କ'ଣ କହିବା ଯେ ଅନୁରୂପ କୋଣ। ଇଏ ହେଲା ଅନୁରୂପ କୋଣ ଯୋଡ଼ି। ୟାକୁ ମନେକର ଏକ, ୟାକୁ ମୁଁ ଦୁଇ ଦେଇଥିଲି, ହେଇଗଲା। ସେଭଳି ଆଉ ଗୋଟେ ଚିତ୍ର ଦେଖିବା ମୁଁ ନେବି, ଦେଖି ଚିହ୍ନି ପାରୁଛ ନାହିଁ? ଇଏ ହେଲା ଏଲ୍, ଇଏ ହେଲା ଏମ୍, ୟାକୁ ନେଇଗଲି ମନେକର ମୁଁ ପି। ବର୍ତ୍ତମାନ ଏଇ ଦିଟା କୋଣ କି କୋଣ ଦେଇ କହିଲ? ଠିକ କହିଛ। ତେଣୁ ଇଏ ହେଲା କଣ ଯେ ଏକାନ୍ତର କୋଣ, ଏକାନ୍ତର କୋଣ ନୁହେଁ କି? ସେଇଭଳି ଆଉ ଗୋଟେ ଚିତ୍ରରେ ମୁଁ ଦେଖେଇବି। ତେଣୁ ଅଲଗା ଅଲଗା ଚିତ୍ର ନେଲେ ମଧ୍ୟ ତମେ ନିଶ୍ଚିତ ଭାବରେ ତମେ ତାକୁ କଣ କରିବ ନା ଚିହ୍ନି ପାରିବ। କି ଏଇ ଦିଟା କଣ କଣ ଦେଇ କହିଲ? ମନେ ପଡିଯାଉଛି? ତାହେଲେ ଇଏ ହଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଯେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ନୁହେଁ କି? ତାହେଲେ ଆଜି ତମେ ଛେଦକ ଦ୍ୱାରା ଯୋଉ କୋଣ ଗୁଡ଼ିକ ଉତ୍ପନ୍ନ ହଉଛି, ସେଇ କୋଣ ଗୁଡ଼ିକ ମାନଙ୍କ ମଧ୍ୟରେ କଣ ସମ୍ପର୍କ ଅଛି ଏବଂ ସେମାନଙ୍କୁ ଆମେ କୋଉ କୋଣ ବୋଲି ଆମେ କହିବା, ନିଶ୍ଚିତ ଭାବରେ ତମେ ବୁଝି ସାରିଥିବ। ଏବଂ ପରବର୍ତ୍ତୀ କ୍ଲାସରେ ମୁଁ କହିବି ଯେ ଯଦି ଏଇ ସରଳରେଖା ଦୁଇଟି ସମାନ୍ତର ଯଦି ହୁଏ, ତାହେଲେ ଏଇ କୋଣମାନଙ୍କ ଭିତରେ ସମ୍ପର୍କ କଣ? ଏଇ ଯୋଉ କୋଣ ସମ୍ପର୍କ ତ ଇଏ ରହିବ, ଅନୁରୂପ କୋଣ ବା ଏକାନ୍ତର କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ତେଣୁ ଏଗୁଡ଼ିକ ତ ରହିବ। ତେଣୁ ଏମାନଙ୍କ ଭିତରେ ସମ୍ପର୍କ ଆଉ କଣ ଥାଇପାରେ, ତ ମୁଁ ପରବର୍ତ୍ତୀ କ୍ଲାସରେ ନିଶ୍ଚିତ ଭାବରେ କହିବି। ଠିକ ଅଛି ପିଲାମାନେ, ଯଦି ଭିଡ଼ିଓ ତମକୁ ଭଲ ଲାଗୁଛି, ତାହେଲେ ଏଜୁକେସନ ଟ୍ରାପ୍ ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର ଏବଂ ଲାଇକ୍ କର। ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ ତାକୁ ମଧ୍ୟ କମେଣ୍ଟରେ ତାକୁ ଜଣାଅ। ଠିକ ଅଛି, ଆଜି ପାଇଁ କ୍ଲାସ୍ ତାହେଲେ ଏତିକି। Bye bye.